ଅସରାଏ ବର୍ଷାରେ ଉବୁଟୁବୁ ବାଲେଶ୍ବର। ବାଲେଶ୍ବର ରାସ୍ତାରେ ଲହଡି ଭାଙ୍ଗୁଛି ବର୍ଷା ପାଣି। ଆଖପାଖ ବ୍ଲକ ଗାଁରେ ଚାଲୁଛି ଡଙ୍ଗା। 2 ଦିନ ହେଲା ବିପଦ ସଂକେତ ଉପରେ ଚାଲିଛି ବାଲେଶ୍ବର ଜିଲ୍ଲାର ମୁଖ୍ୟ ରାସ୍ତା। ଯିବା ଆସିବାର ବହୁ ଅସୁବିଧା ସାଙ୍ଗକୁ ମାର୍କେଟ ସମ୍ପୂର୍ଣ୍ଣ ବନ୍ଦ। ଦୋକାନ ଗୃହ ଭିତରେ ପୋଖରୀର ପାଣି ପଶିଯାଉଛି। ବାଲେଶ୍ବର ଜିଲ୍ଲା ଆଖପାଖ ବସ୍ତା, ବାଲିଆପାଳ, ଭୋଗରାଇରେ ସୁବର୍ଣ୍ଣରେଖାର ବର୍ଷା ପାଣି। ବାଲେଶ୍ବର ସ୍ଥିତି ସଙ୍ଗୀନ। ଲଗାଣ ବର୍ଷା ପରେ କେଉଁଠି ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି ତ ଆଉ କେଉଁଠି ଲୋକ ପଳାଉଛନ୍ତି ବାହାରକୁ। ବାଲିଆପାଳ ଓ ଭୋଗରାଇ ବ୍ଲକର ଶହ ଶହ ପରିବାର ଏବେ ଜଳରେ ପ୍ରଭାବିତ ହୋଇଛନ୍ତି। ଆଖିରେ ନ ଦେଖିଲେ ବିଶ୍ୱାସ କରି ନହେବା ଭଳି ପରିସ୍ଥିତି ଉପୁଜିଛି। ଘର ଭିତରେ ଲହଡି ଭାଙ୍ଗୁଛି ବର୍ଷା ଜଳ। ଗାଁ ଦାଣ୍ଡରେ ବେଳେ ବେଳେ ପାଣି ଏତେ ଅଧିକ ହେଉଛି ଯେ ଲୋକ ବୁଡ଼ିବାର ଆଶଙ୍କା। ଘୋ ଘୋ ହୋଇ ଗାଁ ଭିତରକୁ ମାଡ଼ି ଆସୁଛି ସୁବର୍ଣ୍ଣରେଖାର ବର୍ଷା ଜଳ। ଏମିତି କିଛି ସ୍ଥିତି ଦେଖିବାକୁ ମିଳିଛି ବାଲେଶ୍ବର ଜିଲ୍ଲା ବାଲିଆପାଳ ବ୍ଲକର ବିଭିନ୍ନ ଗାଁରେ। ଚୁଲିରେ ପାଣି ପଶି ଯାଉଥିବାରୁ ଟିଣ ଚୁଲା ତିଆରି କରି ରୋଷେଇ କରି ଭାତ ରାନ୍ଧୁଛନ୍ତି ଲୋକେ। ଖାଇବା ମଧ୍ୟ କଷ୍ଟସାଧ୍ୟ ହେଲାଣି। ଆଉ ଘର ଭିତରୁ ପାଣି ବାହାର କରୁଛନ୍ତି ଅନ୍ୟମାନେ। ବାଲିଆପାଳ ଓ ଭୋଗରାଇ ବ୍ଲକର ଶହ ଶହ ପରିବାର ସୁବର୍ଣ୍ଣରେଖା ନଦୀର ପାଣିରେ ପ୍ରଭାବିତ ହୋଇ ଦୁଃଖ ଭୋଗୁଛନ୍ତି। ଚାଷ କିଆରୀରେ ଚିହ୍ନ ମିଳୁନାହିଁ। ଧାନ, ପନିପରିବା ସବୁ 3 ଦିନ ହେଲା ବର୍ଷା ଜଳରେ ବୁଡ଼ି ଯାଇଛି। ବାଲେଶ୍ୱରରେ ଯେଉଁ ବ୍ୟକ୍ତିମାନେ ଦିନେ ବାଲେଶ୍ୱରକୁ ସଫା ରଖି କହୁଥିଲେ ସବୁଜ ସୁନ୍ଦର ଆମ ବାଲେଶ୍ୱର, ହେଲେ ଆଜି ସେହି ବ୍ୟକ୍ତିମାନେ ଘରୁ ବାହାରି ପାରୁନାହାନ୍ତି। ସ୍ତ୍ରୀ ଲୋକମାନଙ୍କ କଥା ନ କହିବା ଭଲ। ଆଣ୍ଠୁଏ ଉପରକୁ ପାଣି। ମେଡିକାଲଠୁ କଲେଜ ଯିବା ଆସିବା ସବୁ ଜାଗାରେ ଅସୁବିଧା। ଡରିଲେଣି ଏବେ ପାଣି କେତେବେଳେ ଯେ କ'ଣ କରିନବ। ସରକାର ବଦଳିଛି ସତ, ଲୋକଙ୍କ ସରକାର କହିଛନ୍ତି ସବୁ କିଛି କରିବେ, କିନ୍ତୁ କାର୍ଯ୍ୟରେ ସବୁ ଜିରୋ। ସରିନି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା, ବଢ଼ାଉଛି ବର୍ଷା ପରିସ୍ଥିତି। ବାଲେଶ୍ୱର ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।